ଦୀର୍ଘଦିନ ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଖୋଲିଲା ଧାନ ମଣ୍ଡି। ସମବାୟ ନିରୀକ୍ଷକ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ୧୯ ଜଣ ଚାଷୀଙ୍କଠାରୁ ୫୧୩ କ୍ୱିଣ୍ଟାଲ ଧାନ କିଣାଯିବାକୁ ଧାର୍ଯ୍ୟ ହୋଇଥିବା କହିଛନ୍ତି ସମବାୟ ନିରୀକ୍ଷକ। ସେପଟେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଫ୍ଏକ୍ୟୁ ଧାନ କିଣାଯିବ। କାଁ ଭାଁ କିଛି ଧାନକୁ ଛାଡ଼ିଦେଲେ ପ୍ରଥମ ଦିନରେ ଚାଷୀମାନେ ଆଣିଥିବା ଧାନ ଭଲ ଅଛି। ସରକାର ଧାନ କିଣାକୁ ନେଇ ଯେଉଁସବୁ ନିୟମ କରିଛନ୍ତି, ସେହି ନିୟମ ଅନୁଯାୟୀ ଧାନ କିଣାଯିବ ବୋଲି କହିଛନ୍ତି ମିଲର।
ଆମ ପାଖରେ ଯାହା ଏପର୍ଯ୍ୟନ୍ତ ଖବର ଅଛି ଯେ ଆଜି ଆମେ ୧୯ ଜଣ ଚାଷୀଙ୍କଠୁ ଧାନ ସଂଗ୍ରହ କରୁଛୁ ଏବଂ ଏହା ୫୧୩ କୁଇଣ୍ଟାଲ ସମଥିଙ୍ଗ ଅଛି। ନିଶ୍ଚିତ ଭାବେ ଏହା ସୁଚାରୁ ରୂପେ ପାଳନ କରାଯିବ।
ଆମକୁ ସରକାରର ଆଦେଶ ଅଛି କି ଏଫ୍ଏକ୍ୟୁ ଧାନ କିଣିବେ, ସାଫ ସୁତୁରା ଧାନ କିଣିବେ, ଆଉ ସେଇ ହିସାବରେ ଆମକୁ 68% ଚାଉଳ ପଟେଇବାକୁ ଆପଣଙ୍କୁ ପଡ଼ିବ। ଏହା ହିଁ ଆମର ଉଦ୍ଦେଶ୍ୟ ଅଛି ଯେ କେମିତି କରି ସବୁ ଚାଷୀ ଆକ୍ଟିଭ ହେଇକରି ଭଲ ଧାନ ଦେବେ ଆମକୁ।
ବାଲିଗୁଡ଼ା ଲ୍ୟାମ୍ପ ତରଫରୁ ମଣ୍ଡି ଅନୁକୂଳ ହେଉଛି ଆଉ ସୁରୁଖୁରୁରେ ଚାଲିବ ବୋଲି ମୋର ଆଶା ଆଉ ବିଶ୍ୱାସ।